ସାଂସଦ ମମତା ମହନ୍ତଙ୍କ ବିସ୍ଫୋରକ ବୟାନ। କହିଲେ ପାଣ୍ଡିଆନ ଏବଂ ବବିଙ୍କ ଯୋଗୁଁ ପାୱାରଫୁଲ ଥିଲେ ରାଜା ଚକ୍ର। ବିଜେଡିର 24 ବର୍ଷ ଶାସନରେ ସବୁଠି ଦୁର୍ନୀତି ଏବଂ ମାଫିଆଙ୍କ ଦବଦବା ଚାଲିଥିବା ଫିଲ୍ କରିଥିବା କହିଲେ ମମତା। ଭରପୁର ଖଣି ଥିବା କେଉଁଝର ସବୁଠୁ ଧନୀ ଜିଲ୍ଲା ବୋଲି କହିଛନ୍ତି। କେଉଁଝରରେ ସବୁଠୁ ପ୍ରଭାବଶାଳୀ ଥିଲେ ରାଜା ଚକ୍ର, ସମସ୍ତେ ତାଙ୍କ କଥାରେ ଚଳୁଥିଲେ। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି ବୋଲି କହିଛନ୍ତି। ତା ସହିତ ମୋହନ ସରକାରରେ ଯିଏ ଦୁର୍ନୀତି କରିବ ସିଏ ଦଣ୍ଡ ପାଇବ ବୋଲି ମମତା ମହନ୍ତ କହିଛନ୍ତି। ଯେମିତି ଭାବରେ ରାଜା ଚକ୍ରକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ରାଜା ଚକ୍ରର ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ବସ୍ ହକରରୁ ଯିଏ ଏତେ ସମ୍ପତ୍ତିର ମାଲିକ ହେଲା, ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ, କେମିତି ଏତେ ସମ୍ପତ୍ତି ଅକ୍ତିଆର କରିବାର ସକ୍ଷମ ହେଲେ, ସେ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଗୋଟିଏ ପଟରେ ଖୋଳତାଡ଼ କରାଯାଉଛି, ଟ୍ରକ୍ ପରେ ଟ୍ରକ୍ ସାମ୍ନାକୁ ଆସୁଛି, ରେଜିଷ୍ଟ୍ରେସନ ନମ୍ବର ଗୁଡ଼ିଏ ମଧ୍ୟ ସାମ୍ନାକୁ ଆସୁଛି। ତା ଭିତରେ ବିଜେପି ସାଂସଦ ମମତା ମହନ୍ତ ଦେଇଛନ୍ତି ବିସ୍ଫୋରକ ବୟାନ। ତାଙ୍କ କହିବା ହିସାବରେ ପାଣ୍ଡିଆନ ଏବଂ ବବିଙ୍କ ଯୋଗୁଁ ପାୱାରଫୁଲ ଥିଲେ ରାଜା ଚକ୍ର। ବିଜେଡିର 24 ବର୍ଷ ଶାସନରେ ସବୁଠି ଦୁର୍ନୀତି ଏବଂ ମାଫିଆଙ୍କର ଦବଦବା ଚାଲିଥିବା ସେ ଫିଲ୍ କରିଥିବା କହିଛନ୍ତି। ଭରପୁର ଖଣି ଥିବା କେନ୍ଦୁଝର ସବୁଠାରୁ ଧନୀ ଜିଲ୍ଲା ଏବଂ କେନ୍ଦୁଝରରେ ସବୁଠୁ ପ୍ରଭାବଶାଳୀ ଥିଲେ ରାଜା ଚକ୍ର, ସମସ୍ତେ ତାଙ୍କ କଥାରେ ଚଳୁଥିଲେ। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ମୋହନ ସରକାରରେ ଯିଏ ଦୁର୍ନୀତି କରିବ ସେ ଦଣ୍ଡ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମମତା ମହନ୍ତ। ଆପଣ ଜାଣିଛନ୍ତି ଯେମିତି ଭାବରେ ବର୍ତ୍ତମାନ ରାଜା ଚକ୍ରକୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଅନ୍ୟପକ୍ଷରେ ତାର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିସାରିଛି ସେ ନେଇକି ମଧ୍ୟ ଅଧିକ ଛାନଭିନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ଯେତେବେଳେ ପୁରା ସମ୍ପତ୍ତି ତାଲିକା କଥା କୁହାଯାଉଛି, ଯେତେ ଖୋଳୁଛି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ଧୀରେ ଧୀରେ ସେ ସମ୍ପତ୍ତିର ତାଲିକା ଏତେ ଲମ୍ବା ହୋଇଗଲାଣି ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ଯିଏ ବସ୍ ହକର ଦିନେ ଥିଲା ହଠାତ୍ ଏତେ ଅଚଳାଚଳ ସମ୍ପତ୍ତିର ମାଲିକ କେମିତି ହେଲା, ଏତେ ସଂଖ୍ୟାରେ ଗାଡ଼ି ତାଙ୍କ ନାଁରେ କେମିତି ରେଜିଷ୍ଟର ହେଲା? ଯେତେବେଳେ 100 କୋଟି ଟଙ୍କାର ଦୁର୍ନୀତି କଥା ସାମ୍ନାକୁ ଆସୁଛି କି ତା ନିଜେ ହଡପ କରିଥିବା କଥା ସାମ୍ନାକୁ ଆସୁଛି, ସେ ସବୁ ଭିତରେ ବର୍ତ୍ତମାନ କେବଳ ସିଏ ନୁହଁ ଏବଂ ରାଜା ଚକ୍ରଙ୍କ ସହିତ ଏ ପୁରା ଷଡ଼ଯନ୍ତ୍ର ପୁରା ପାୱାରଫୁଲ ହେବା ପଛରେ, ରାଜା ଚକ୍ର ପାୱାରଫୁଲ ହେବା ପଛରେ ଦୁଇ ଜଣଙ୍କୁ ବର୍ତ୍ତମାନ ଦାୟୀ କରିଛନ୍ତି ମମତା ମହନ୍ତ। ମମତା ମହନ୍ତଙ୍କର କହିବା କଥା କି ପାଣ୍ଡିଆନ ଏବଂ ବବିଙ୍କ ବଳରେ ହିଁ ରାଜା ଚକ୍ର ପ୍ରତିପତ୍ତିଶାଳୀ ହୋଇପାରିଥିଲେ, ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇପାରିଥିଲେ। କେନ୍ଦୁଝର ଯାହା ଖଣି ସମ୍ପଦ ଭରପୁର ଅଞ୍ଚଳ, ଧନୀ ଜିଲ୍ଲା କେନ୍ଦୁଝର, ସେଠାରେ ସବୁଠାରୁ ପ୍ରଭାବଶାଳୀ ହୋଇପାରିବା, ସବୁଠାରୁ ସମ୍ପତ୍ତିଶାଳୀ ହୋଇପାରିବା, ସବୁଠାରୁ ପ୍ରତିପତ୍ତିଶାଳୀ ହୋଇପାରିବା କାହାର ବିନା ଛତ୍ରଛାୟାରେ ହୋଇପାରିବ ନାହିଁ। ଏବଂ ସେତେବେଳର ବିଜେଡି ସରକାରରେ ପାଣ୍ଡିଆନ ଏବଂ ବବି ଏ ଦୁଇ ଜଣ କ୍ଷମତାଶାଳୀ ବ୍ୟକ୍ତିଙ୍କର ଛତ୍ରଛାୟାରେ ରହି ରାଜା ଚକ୍ର ଏମିତି ସମ୍ପତ୍ତି ଅକ୍ତିଆର କରିଥିଲେ ବୋଲି ସିଧାସଳଖ କହୁଛନ୍ତି ମମତା ମହନ୍ତ। ଏକଥା ବି କହୁଛନ୍ତି, ସେ ବି ଅନୁଭବ କରିଛନ୍ତି କି ପାୱାରଫୁଲ ଯୋଉ କଥା କୁହାଯାଉଛି, 24 ବର୍ଷ ଶାସନ ଭିତରେ ସବୁଠି ଦୁର୍ନୀତି ଏବଂ ମାଫିଆଙ୍କ ଦବଦବା ଚାଲିଥିବା ସେ ଫିଲ୍ କରିଥିବା କଥା କହିଛନ୍ତି ମମତା ମହନ୍ତ। ଆପଣ ଜାଣିଛନ୍ତି ବର୍ତ୍ତମାନ ମମତା ମହନ୍ତ ରାଜ୍ୟସଭା ସଦସ୍ୟ ହିସାବରେ ନିଜର ଟର୍ମକୁ କଣ୍ଟିନ୍ୟୁ କରୁଛନ୍ତି ଏବଂ ମୋହନ ସରକାର କଥା ସେ କହିଛନ୍ତି, ମୋହନ ସରକାରରେ ଯିଏ ଦୁର୍ନୀତି କରିବ ଦଣ୍ଡ ସେ ପାଇବ। ପୋଲିସ ତାର ପୁରା ସବୁ ଘଟଣାର ତଦନ୍ତ କରୁଛି, ଧୀରେ ଧୀରେ ସତ ସାମ୍ନାକୁ ଆସୁଛି, ଧୀରେ ଧୀରେ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏ କଥା ନେଇକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମମତା ମହନ୍ତ।
ଯେତେ ସବୁ କେଉଁଝର ଜିଲ୍ଲା ହେଲା ଆମ ଓଡି଼ଶାର ସବୁଠୁ ମାନେ ଧନୀ ଜିଲ୍ଲା, ଯେ କି ସେଠି ସମସ୍ତ ଆମର ଯେଉଁ ଲୁହାପଥରରୁ ଆରମ୍ଭ କରି ଖଣି ସବୁ ଭରପୁର ଅଛି। ସେତେବେଳେ ତାଙ୍କର କେମିତି କ'ଣ କରିଥିଲେ ମୁଁ ତ କହିପାରିବିନି। ଆମେ ସେ ସବୁ କ୍ଷେତ୍ରରେ ଟିକେ ଦୂରରେ ରହୁ। ତେଣୁ ଯେଉଁ ସେଠି ପ୍ରଭାବ ଥିଲା ରାଜା ଚକ୍ରଙ୍କର, ମୁଁ ବି ଯାଇଛି, ବହୁତ ଥର ଯାଇଛି। ଯେତେବେଳେ ମୁଁ ଫିଲ୍ କରିଛି ସେ ରାଜା ଚକ୍ରଙ୍କର ବେଶୀ ପାୱାର ଥିଲା, ପ୍ରଭାବ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ, ତାଙ୍କ କଥାରେ ଚାଲୁଥିଲେ। ତେଣୁ ହେଇଥାଇପାରେ ଯେ ଯେଉଁଟାକି କହୁଛନ୍ତି ଆମର ଏଠି ବବି ଦାସ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ। ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବ।
ରାଜା ଚକ୍ରଙ୍କ ସମ୍ପର୍କରେ ତଦନ୍ତ ଚାଲିଛି। ଯିଏ ବି ଦୋଷୀ ଥିବ ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାକୁ ଦଣ୍ଡ ଦେବେ। ଆଇନ ଆଗରେ କେହି କିଛି ବିଜେଡିର ନୁହନ୍ତି କି ବିଜେପିର ନୁହନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ନେତା ଆସିଛନ୍ତି ଯାହାଙ୍କ ନାଁରେ ତଦନ୍ତ ହେଉଥିଲା। ପରବର୍ତ୍ତୀ ସମୟରେ କିଏ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିଏ କିଏ ଦୋଷମୁକ୍ତ ହୋଇଛନ୍ତି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଅଭିଯୁକ୍ତ, ତା ସମ୍ପର୍କରେ ତାକୁ ଦୋଷୀ ଭାବିକରି କିଛି କହିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ତଦନ୍ତ ତାକୁ ଦୋଷୀ ସାବ୍ୟସ୍ତ ନ କରିଛି, ତାଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବ୍ୟବହାର କରାଯିବ। ମୁଁ କହିଲି ପରା ଯେ ମମତା ମହାନ୍ତ କିଛି ବି କହିପାରିବେ, ତାଙ୍କ ମନ୍ତବ୍ୟକୁ ଆପଣମାନେ ଗୁରୁତ୍ୱ ଦେବା ଉଚିତ ନୁହେଁ। କାରଣ ଯଦି ସେ ପ୍ରକୃତରେ ଜଣେ ବିଜେପି ନେତ୍ରୀ ହେଇଥାନ୍ତେ ବା ଯଦି ବିଜେଡିର ନେତ୍ରୀ ହେଇଥାନ୍ତେ, ତାକୁ ଗୁରୁତ୍ୱ ଦେଇଥାନ୍ତେ। ସେ ଯେ ଦଳ ଯିଏ ପରିବର୍ତ୍ତନ କରନ୍ତି ସେମାନେ ବିଶ୍ୱାସଘାତକ। ବିଶ୍ୱାସଘାତକ ମନ୍ତବ୍ୟକୁ ମିଡିଆ ଗୁରୁତ୍ୱ ଦେବା ଉଚିତ ନୁହେଁ।